ଗୁଡ ମର୍ଣ୍ଣିଂ ପିଲେ। ପୁଣି ଥରେ ତମମାନଙ୍କୁ ପ୍ରଦୀପ ସାରଙ୍କର ସେଇ ରିଭାଇଜ ଟେନ୍ସ କ୍ଲାସ କୁ ସ୍ୱାଗତ ଜଣାଉଛି। ତ କଣ କଣ ଆମେ ଦେଖିଥିଲେ ପିଲେ କହିଲେ? କଣ କଣ ଦେଖିଥିଲେ ଆମେ? ଟିପ୍ସ ଆଣ୍ଡ ଟ୍ରିକ୍ସ କୁ ଯୋଉ ଦେଖୁଥିଲେ, କେବଳ ଏଇଟା ଆମର କଣ ଯଦି ଆମେ ଦେଖିବା, ତମେ ଏଇଟା ବୁଝିଗଲ ମାନେ ତମେ କମ୍ପିଟେଟିଭ ଏକ୍ସାମ ଏଇଟା ବି ତମକୁ ୟୁଜଫୁଲ ହେଇପାରିବ। ଏବେ ଯୋଉମାନେ ବା ଯୋଉ ପିଲାମାନେ ଯେ ଓଟିଇଟି ଦଉଛନ୍ତି, ଯୋଉ ପିଲାମାନେ ବା ଏନି ଏକ୍ସାମ ଦଉଛନ୍ତି, ତାଙ୍କ ପାଇଁ ବି ଇଜି ହେଇପାରିବ ପିଲେ। ସେମାନେ ବି ଏଗୁଡାକୁ ଇଜିରେ କରିଦେଇ ପାରିବେ ଏଇ ଟିପ୍ସ ଆଣ୍ଡ ଟ୍ରିକ୍ସ କୁ ଜାଣିଲେ। ଯଦି ଆମେ ଦେଖିବା ଆମର ପ୍ଲସ ଟୁ ପିଲାମାନେ ବି, ପ୍ଲସ ଟୁରେ ବି ଯଦି ଆମେ ଦେଖିବା ରିଭାଇଜ ବା ସେଠି ବି ଟେନ୍ସ ଅଛି ବା ସେକେଣ୍ଡ ଲେସନ I think ସେମାନଙ୍କର ରହିଛି। ଫାର୍ଷ୍ଟ ଲେସନ କାଉଣ୍ଟେବଲ ଅନକାଉଣ୍ଟେବଲ ଅଛି ଆଣ୍ଡ ସେକେଣ୍ଡ ଲେସନଟା ବି କୋଉଥିରେ ଅଛି? ଏଇ ଟେନ୍ସ ଉପରେ ଅଛି ପିଲେ। ଯଦି ଆମେ ଜାଣିବା ତ ସମସ୍ତଙ୍କ ପାଇଁ ୟୁଜଫୁଲ ହେଇପାରିବ। ସେଥିପାଇଁ ଏଇଟା ହଉଛି ଇମ୍ପୋର୍ଟାଣ୍ଟ ଟ୍ରିକ୍ସ, ଟିପ୍ସ ଆଣ୍ଡ ଟ୍ରିକ୍ସ। ବର୍ତ୍ତମାନ ଦେଖିବା ପିଲେ, ଲାଷ୍ଟ କ୍ଲାସରେ ତ ଯାହା ପଢିଥିଲେ ବା past simple and past perfect କୁ ନେଇକି ଯାହା ଟ୍ରିକ୍ସ ବା ଟ୍ରିକ୍ସ ଆଣ୍ଡ ଟିପ୍ସ କୁହାଯାଇଥିଲା, ବୁଝିପାରିଲ ପିଲେ? ତ ବର୍ତ୍ତମାନ ଦେଖିବା ଆମେ ସେଇ ପାଷ୍ଟ ସିମ୍ପଲ ପିଲେ। ସେଇ ପାଷ୍ଟ ସିମ୍ପଲ ହେଲା, ଦେଖ କାହିଁକି ଏଠି କରାହଉଛି ଆଣ୍ଡ କମ୍ପାରିଜନ ପାଷ୍ଟ କଣ୍ଟିନ୍ୟୁଅସ ପିଲେ, ବୁଝିଲା? କଣ୍ଟିନ୍ୟୁଅସ ଦେଖ ଜାଣିବା ତ ପାଷ୍ଟ କଣ୍ଟିନ୍ୟୁଅସ ମାନେ କଣ ପିଲେ? ପାଷ୍ଟ ସିମ୍ପଲ ତ ଆମେ ଜାଣିଛେ, ମୁଁ ଲେଖିବିନି। ଦେଖିବା ପାଷ୍ଟ କଣ୍ଟିନ୍ୟୁଅସ କଥା କୁହାଗଲା। ପାଷ୍ଟ କଣ୍ଟିନ୍ୟୁଅସ ପିଲେ, ପାଷ୍ଟ କଣ୍ଟିନ୍ୟୁଅସ କଥା ଯୋଉ କୁହାଗଲା, ପାଷ୍ଟ କଣ୍ଟିନ୍ୟୁଅସ କଣ ପିଲେ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ମାନେ ଯାହା ବର୍ତ୍ତମାନ ଚାଲିଛି ତାକୁ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ କହୁଛେ ଏବଂ ତାର keyword now, at the moment, still ଏଗୁଡାକୁ ଆମେ ଜାଣି ଦେଇ ପାରୁଛେ, ଦେଖୁ ଦେଖୁ ଆମେ କରିଦେଇ ପାରୁଛେ। ୱେରେଜ ଯଦି ଆମେ ଦେଖିବା ପାଷ୍ଟ କଣ୍ଟିନ୍ୟୁଅସ ନେଇଥିଲେ, ଯାହାକି ଏବେ ବା କିଛି ସମୟ ଆଗରୁ ଚାଲିଥିଲା ହେଲା, ବା ଯଦି ଆମେ ଦେଖିବା ଏନି ୱାର୍କ ବା ଯେକୌଣସି କାମ ଯଦି ଆମେ ଦେଖିବା ଯୋଉଟା କି ଏବେ ମାନେ ଏବେ ପର୍ଯ୍ୟନ୍ତ ଚାଲିଥିଲା, ଏବେ ଆଉ ଚାଲିନି, ବୁଝିଲା ନା ପିଲେ? ଧରିନିଅ ମୁଁ କହିବି ଯେ ସାର୍, ମୁଁ ଟ୍ୟୁସନ ଆସିବା ଆଗରୁ ଖେଳୁଥିଲି ସାର୍, ମାନେ ତମେ ସେ ଏଇ କାମ କରିବା ଆଗରୁ ସେ କାମଟା କରୁଥିଲ। ତ ମୁଁ କରୁଥିଲି ବୋଲି ଯୋଉ କହିଲ ବା ମୁଁ ଖେଳୁଥିଲି ବୋଲି ଯୋଉ କହିଲ, ସେ କ୍ଷେତ୍ରରେ କଣ ହେଲା? କଣ ପିଲେ, କଣ ହବ? ପାଷ୍ଟ କଣ୍ଟିନ୍ୟୁଅସ ହବ ପିଲେ। ତ ଏନି ୱାର୍କ, ଖାଲି ମୁଁ ସିମ୍ପଲି ଲେଖି ଦଉଛି, any work which is going ହେଲା, going on, okay, before ବା before the moment ମାନେ ଏଇ ମୋମେଣ୍ଟ, ବିଫୋର ଦ ମୋମେଣ୍ଟ ବା ଏଇ ମୋମେଣ୍ଟ ଆଗରୁ ବା ଏଇ କ୍ଷଣି ଆଗରୁ ଯୋଉ କାମଟା ଚାଲିଥିଲା, ସେ କ୍ଷେତ୍ରରେ କଣ ହବ ପିଲେ? ପାଷ୍ଟ କଣ୍ଟିନ୍ୟୁଅସ ହବ ପିଲେ। ଯେମିତି କି ଧରିନିଅ ଗୋଟେ ଏକ୍ସାମ୍ପଲଟେ ଦେଖିବା ଏଠି କଣ କହିଥିଲା, ଅଲରେଡି ତ ଆମେ ଜାଣିଛେ। ତ ଏଠି ଯଦି ଆମେ ଦେଖିବା ଏକ୍ସାମ୍ପଲଟା, ଯେମିତି କହିଲି I was playing ହେଲା କ୍ରିକେଟ ହେଲା, I was playing cricket କଣ ହବ? Before came to the tuition. ବୁଝିଲା ପିଲେ? ମୁଁ ଟ୍ୟୁସନ ଆସିବା ଆଗରୁ, ମୁଁ ଏଠି କାହିଁକି ଦିଟା ଯାକ ନେଇକି କରୁଛି ବୁଝିପାରିବ ପିଲେ। ଏଠି ଦେଖ, I was playing cricket before came to the tuition. ମୁଁ ଟ୍ୟୁସନ ଆସିବା ଆଗରୁ, ଦେଖ ଏଠି କେମ୍ ଲାଗିଲା, ଏଠି କଣ ଲାଗିଲା? ଭି2 ଲାଗିଲା, ଅର୍ଥାତ ସିମ୍ପଲ ପାଷ୍ଟ ଲାଗୁଛି ପିଲେ। କଣ ବା ପାଷ୍ଟ ସିମ୍ପଲ ଲାଗୁଛି ପିଲେ, ଜାଣିପାରିଲ? I was playing cricket before କଣ ଯେ came to the tuition ବା I came to the tuition, ଏଠି ବି I ଲଗେଇ ପାରିବ। ତ ବୁଝିଲା ନା ବୁଝିପାରିଲନି ପିଲେ? ତ ଆଉ ଗୋଟେ ଜିନିଷ କଥା କହୁଛି, ଆଉ ଗୋଟେ କିବୋର୍ଡ ଅଛି କଣ? Persistent, okay, persistent habit ମାନେ ହ୍ୟାବିଟ ତ ଆମେ ପାଷ୍ଟ ହ୍ୟାବିଟ ଜାଣିଲେ ବା ଆମର ଯୋଉଟା କି ହ୍ୟାବିଚୁଆଲ ଆକ୍ସନ ଜାଣିଲେ। ଏଠି ପରସିଷ୍ଟାନ୍ସ ର ଅର୍ଥ କଣ ପିଲେ? ଦୃଢ, ମାନେ ତମର କୌଣସି ଗୋଟେ ମାନେ ପାଷ୍ଟରେ ବା ଅତୀତରେ କୌଣସି ଗୋଟେ ଏମିତି ଅଭ୍ୟାସ ଥିଲା, ମାନେ ପୁରା ଧରିନିଅ ଦୃଢ ଅଭ୍ୟାସ ଥିଲା ଯୋଉଟା କି ଏବେ ଆଉ ନାହିଁ, ବୁଝିଲା ନା ପିଲେ? ସେଇ ପରସିଷ୍ଟାନ୍ସ ହ୍ୟାବିଟ କ୍ଷେତ୍ରରେ ବି କଣ ହବ ପିଲେ? କଣ ହବ ପରସିଷ୍ଟାନ୍ସ ହ୍ୟାବିଟ କ୍ଷେତ୍ରରେ?
ବି କଣ ହବ? ସିମ୍ପଲ ଯଦି ଆମର କଣ ହବ? ପାଷ୍ଟ କଣ୍ଟିନ୍ୟୁଅସ ହବ ପିଲେ। ନର୍ମାଲି ଆମର ଯୋଉ ହ୍ୟାବିଟ କଥା କୁହାଗଲା, ପାଷ୍ଟ ହ୍ୟାବିଟ କ୍ଷେତ୍ରରେ କଣ ଲାଗୁଥିଲା? ପାଷ୍ଟ ହ୍ୟାବିଟ କ୍ଷେତ୍ରରେ କଣ ଲାଗୁଥିଲା? ସିମ୍ପଲ ପାଷ୍ଟ ଲାଗୁଥିଲା ପିଲେ। କିନ୍ତୁ ଯଦି ଆମେ ଦେଖିବା ପେରସିଷ୍ଟେଣ୍ଟ ହ୍ୟାବିଟ କ୍ଷେତ୍ରରେ କଣ ଲାଗିବ? ଆମର ଯଦି ଦେଖିବା କୋଉଟା ଲାଗିବ ବୋଲି କୁହାହେଲା? ପାଷ୍ଟ କଣ୍ଟିନ୍ୟୁଅସ ଲାଗିବ ବୋଲି କୁହାହେଲା। Ram was talking, Ram was କହୁଛି ବା Ram was talking about his greatness. ସେ ସବୁବେଳେ ବା ରାମ ଅଲୱେଜ ବା Ram was talking about his greatness ହେଲା, ବୁଝିଲା ନେ? ଏଠି ଯୋଉ କଥା କୁହାଗଲା, ସେ ସବୁବେଳେ ଯେହେତୁ କୁହେ, ତ କଣ ହେଲା ପିଲେ, ଜାଣିପାରିଲ ତ? ଏଠି କଣ ହେଲା? ସେ ସବୁବେଳେ ଏଇଟା କହିବ ଆଉ ତା ପ୍ରବୃତ୍ତି ହେଲା, ବୁଝିଲା ନେ? Was talking about his greatness. ଜାଣିପାରିଲ ନାଇଁ ପିଲେ? ବୁଝିପାରିଲ ତ? ଏଠି ଆମେ ଯଦି ଦେଖିବା, ଆଉ କିଛିଟା ଆମେ ପ୍ରାକ୍ଟିସ କରିବା ପିଲେ। ଏଇ ଦିଟା ଜିନିଷ ଯୋଉ ଦେଲା, କଣ ଯେ ପେରସିଷ୍ଟେଣ୍ଟ ହ୍ୟାବିଟ କଥା କୁହାଗଲା ବା ଆମର କଥା କୁହାଗଲା ଆଉ any work which is going, ଯାହାକି ବା କଣ ହେଲା, ଏଇ ମୋମେଣ୍ଟ ପର୍ଯ୍ୟନ୍ତ ଚାଲିଥିଲା। ଏଠି ଆମେ ଦିଟାକୁ ନେଇକି ଯୋଉ କରୁଛେ ପିଲେ, ଏଠି କଣ ଦେଖିବା ପିଲେ? ଦେଖ, ଆଉ ଗୋଟେ ସିମ୍ପଲ ଟ୍ରିକ୍ କଥା କହିବି ବା ଆଉ ଟିକେ ଆମେ ଇଜିଲି ବୁଝିପାରିବା ଯେ କଣ। ଦେଖ, ଆମର କଣ କହୁଥିଲା? ଦିଟା ଆକ୍ସନ ବା ଦିଟା କାମ ଚାଲିଛି, ହେଲା। କଣ ପିଲେ? ଦିଟା କାମ ଚାଲିଛି ବା ଦିଟା ଆକ୍ସନ ଚାଲିଛି ଯୋଉଟା ଆଗରୁ ହେଇଯାଇଛି। ସେ କ୍ଷେତ୍ରରେ ଆମର କଣ ହେଲା ପିଲେ? ପରଫେକ୍ଟ ଲଗାଉଥିଲେ। ଯୋଉଟା ରିସେଣ୍ଟ ହେଲା, ଏବେ ହେଲା। ତ ଯେମିତିକି ଆମେ ଦେଖିଥିଲେ, ମୁଁ ବସ୍ ଷ୍ଟାଣ୍ଡକୁ ଗଲା ବେଳକୁ ବସ୍ ଛାଡି ଦେଇଥିଲା। ତ କଣ ହେଲା? When I reach the bus stand, ତ ମୁଁ ଯେତେବେଳେ ପହଞ୍ଚିଲି, ତମେ ପହଞ୍ଚିବାଟା ଡେରିରେ ପହଞ୍ଚିଲ ଏବଂ ବସ୍ ଆଗରୁ ଛାଡି ଦେଇଛି ନା ନାଇଁ? ସେଟା ଯେହେତୁ ଆଗୁ ହେଇଯାଇଛି, ସେଥିପାଇଁ କଣ ହେଇଥିଲା ପିଲେ? ପାଷ୍ଟ ପରଫେକ୍ଟ ହେଇଥିଲା, ବୁଝିଲା ନାଇଁ? କଣ ହେଇଥିଲା? ପାଷ୍ଟ ପରଫେକ୍ଟ ହେଇଥିଲା। ସିମିଲାରଲି ଯଦି ଆମେ ଦେଖିବା, ଏଠି ଗୋଟେ ମାନେ କାମ ହେଲା ବେଳକୁ ଆଉ ଗୋଟେ କାମ ଚାଲିଥିଲା, ଗୋଟେ କାମ ହେଲା ବେଳକୁ ଆଉ ଗୋଟେ କାମ ଚାଲିଥିବାର ସୂଚନା, ମାନେ ହେଇନି, ଚାଲିଥିଲା। ତ କେମିତି ପିଲେ ଦେଖିବା ଏଟା? ଦେଖ, ଯୋଉଟା ଚାଲିଥିଲାକୁ ବୁଝେଇବ ସେଠି ହବ ପ୍ରେଜେଣ୍ଟ ପାଷ୍ଟ କଣ୍ଟିନ୍ୟୁଅସ ହବ ପିଲେ, ଯୋଉଟା ଚାଲିଥିଲାକୁ ବୁଝିବ। ଆଉ ଯୋଉଟା ଆକ୍ସିଡେଣ୍ଟଲି ହେଲା ବା ଯୋଉଟା ହେଲା ସେଟା ଧରିନିଅ ମୁଁ କଣ ଯେ ରାମ ଘରକୁ ଗଲା ବେଳକୁ ରାମ ଶୋଇଥିଲା, ହେଲା। When I went to, ହେଲା, ମୁଁ ଗଲି, when I went to Ram's house, he was sleeping. ସେ କଣ ହେଲା ବା ଶୋଇଥିଲା ବୋଲି ଦେଇଛି, ବୁଝିପାରିଲ ନା? ବା ମୁଁ କଣ ଯେ ଆମ ଘରକୁ ଗଲା ବେଳକୁ ମା କଣ କରୁଥିଲେ? ବିରିୟାନୀ କରୁଥିଲେ, ହେଲା। ତ when I went to my home, mother was preparing ବା mother was cooking biryani. ବୁଝିପାରୁଛ ନା ପିଲେ? ଗୋଟେ କାମ ହେଲା ବେଳକୁ ଆଉ ଗୋଟେ କାମ ଚାଲିଥିବାର ସୂଚନା ଦଉଛି, ସରିନି। ତ ସେ କ୍ଷେତ୍ରରେ କଣ ହବ ପିଲେ? ଗୋଟେ ହେଲା ଯୋଉଟା କି ମାନେ ଆକ୍ସିଡେଣ୍ଟାଲି ବା ଯୋଉଟା ହଠାତ୍ ହେଲା ଏବଂ ହେଲା ବେଳକୁ ଯୋଉ କାମଟା ଚାଲିଥିଲା, ସେ କ୍ଷେତ୍ରରେ କଣ ହବ? Past continuous. କଣ ହବ ପିଲେ? Past continuous. ଆର ଗୋଟେ ଏକ୍ସାମ୍ପଲ ଦେଖିବା ପିଲେ। ଏକ୍ସାମ୍ପଲ ଦେଲେ ଆମେ ଇଜିରେ ବୁଝି ଦେଇପାରିବା, ହେଲା। When Rohit, ହେଲା, reach at the stadium, his friends were playing cricket. Rohit ପହଞ୍ଚିଲା ବେଳକୁ ତା ସାଙ୍ଗମାନେ କ୍ରିକେଟ ଖେଳୁଥିଲେ। ଦେଖ, ଏଠି ଦିଟା ଅଛି, when Rohit reached at the stadium ଅଛି ନା ପିଲେ? His friends were playing. ଏଠି ଦେଖ ପିଲେ, ରୋହିତ ପହଞ୍ଚିଲା, ସେ ଜାଗାରେ କଣ ହେଲା? ରିଚ୍ ହେଲା ବେଳକୁ V2। ଏଟା କଣ ହେଲା? ସିମ୍ପଲ ପାଷ୍ଟ ହେଲା ନାଇଁ କି? ଏବଂ ସେଇ ସମୟରେ ଏଇ କାମଟା ଚାଲିଥିଲା, ସେଥିପାଇଁ ଏଠି କଣ ହେଲା ପିଲେ? ପାଷ୍ଟ କଣ୍ଟିନ୍ୟୁଅସ ହେଲା ପିଲେ। ଜାଣି ଦେଇ ପାରିଲ ନା ପିଲେ, କେମିତି ହଉଛି, କଣ ହଉଛି? ତ ଏଇଟାକୁ ବି ଆମେ ସାଇମଲ୍ଟେନିୟସଲି ବା ଯଦି ପ୍ରାକ୍ଟିସ କଲେ, ଏଥିରୁ ଆମେ ବହୁତ ସାରା ଜିନିଷ ଜାଣି ଦେଇ ପାରିଲେ। ଦେଖ, ପାଷ୍ଟ ସିମ୍ପଲ ରୁ ପାଷ୍ଟ ପରଫେକ୍ଟ ର ଡିଫରେନ୍ସ, ପାଷ୍ଟ ସିମ୍ପଲ ରୁ ପାଷ୍ଟ କଣ୍ଟିନ୍ୟୁଅସ ର ଡିଫରେନ୍ସ, ପ୍ରେଜେଣ୍ଟ ସିମ୍ପଲ କୋଉଠି ବସୁଛି ଏବଂ ପ୍ରେଜେଣ୍ଟ ପରଫେକ୍ଟ କୋଉଠି ବସୁଛି, ତାର ଡିଫରେନ୍ସେସ୍ କୁ ଆମେ ଜାଣି ଦେଇ ପାରୁଛେ ନା ନାଇଁ ପିଲେ? ଇଜିଲି ଆମେ କରିପାରିବା। ଏଇଟା ଥିଲା ଆମର ସେସନ ପିଲେ, କାହା ଉପରେ? Past simple and past continuous ଉପରେ। ଆର ୱାର୍କସିଟ୍ ବି ଆମେ ପ୍ରାକ୍ଟିସ କଲା ବେଳକୁ ଆମେ କ୍ଲିୟର ହେଇଯିବା। ଆ ଉପରେ ବି ଏଇ ଦିଟା ଯୋଉ ଆମର ଟେନ୍ସର କମ୍ପୋନେଣ୍ଟ ବା ଆକୁ ନେଇକି ଆମେ ପ୍ରାକ୍ଟିସ କରିବା ଏବଂ ସେ ପ୍ରାକ୍ଟିସରେ ଆହୁରି ବି କ୍ଲିୟର ହେଇଯିବ। ୱାର୍କସିଟ୍ କରିବା, ଯୋଉ ୱାର୍କସିଟ୍ରେ ଆହୁରି ତମେ କ୍ଲିୟର ହେଇଯିବ ପିଲେ। ତ ବୁଝିପାରିଲ? ତ ଯଦି କାହାର ଡାଉଟ ଅଛି, ତମେ କମେଣ୍ଟ କର ପିଲେ। ସେ ଉପରେ ମୁଁ ନିଶ୍ଚୟ କଣ କରିବି, ଆହୁରି ଭିଡିଓ ବା କ୍ଲାସ ନେବି ବା ଭିଡିଓ କରିବି ପିଲେ। ତମର ଡାଉଟ ନିଶ୍ଚୟ କ୍ଲିୟର ହେବ ପିଲେ।